ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜୟରାମପୁର ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ କାଳିଆ ଭାଇ 1997 ମସିହାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ 1997 ମସିହାରେ ପ୍ରଥମେ ସରପଞ୍ଚ ହୋଇଥିଲେ। ସେ କ୍ରମାଗତ ଭାବେ ଆଜି ପର୍ଯ୍ୟନ୍ତ ଲୋକପ୍ରିୟ ସରପଞ୍ଚ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଏଥର ମଧ୍ୟ ସେ ତାଙ୍କ ସାନ ଭାଇ ବୋହୂ ସ୍ୱାତୀ ସୁଚରିତା ରାଉଲଙ୍କୁ ପ୍ରାର୍ଥୀ କରାଇ ଲୋକମାନଙ୍କର ବିପୁଳ ସମର୍ଥନରେ ଜିତେଇବାକୁ ପଞ୍ଚାୟତବାସୀ ଶପଥ ନେଇଛନ୍ତି। ସେ ହେଉଛନ୍ତି ଜୟରାମପୁର ପଞ୍ଚାୟତର ସ୍ନେହୀ କାଳିଆ ଭାଇ। ତାଙ୍କର ଚିହ୍ନ ମାଛ ଚିହ୍ନ। ଆଜି ବି ତାଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ପ୍ରତିଥର ପରି ଏଥର ମଧ୍ୟ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଅତୁଟ ରହିଛି। ସବୁଥର ପରି ମଧ୍ୟ ଏଥର ବିପୁଳ ପରିମାଣରେ ସରପଞ୍ଚ ପଦବୀ ଜିତିବେ ବୋଲି ଆଶା ରଖିଛନ୍ତି କାଳିଆ ଭାଇ। ଜୟରାମପୁରରୁ ନିଆଜ ହୁସେନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।